ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାମାନେ ଭଲ ପଦକ୍ଷେପ ସରକାର ନେଉଛନ୍ତି, ଯେହେତୁ ତାମାନେ ବହୁତ ହିଂସା ବଢ଼ି ଚାଲିଛି ସୋସାଇଟିରେ। ଆଉ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005 ହିସାବରେ, ମୁଁ ଗୋଟେ ଆଇନଜୀବୀ ହିସାବରେ କହୁଛି, ଡୋମେଷ୍ଟିକ୍ ଭାଓଲେନ୍ସଟା ବହୁତ କିଛି ମାନେ ଏମିତି ଲେଭେଲରେ ବଢ଼ୁଛି କି ଏଥିରେ ଟିନ୍ ଏଜ୍ ବି ବର୍ବାଦ ହେଇଯାଉଛନ୍ତି। ମଦ ତ ମଦ, କୋରେକ୍ସ ହେଲା, ସିରପ୍, ଯାହା ଯାହା ସବୁ, ଏ ଗଞ୍ଜେଇ ଫଞ୍ଜେଇ ସବୁ ଯାହା କିଛି ନିଶା ଦ୍ରବ୍ୟ, ଏଇ ସବୁକୁ ବନ୍ଦ କରିବାର କଥା, ଯେନ୍ଥିରେ କି ସମସ୍ତେ ଟିନେଜ୍ରୁ ନେଇକରି ତାମାନେ ଗୋଟେ ମେଚୁର୍ଡ଼ ମାଇଣ୍ଡର ଲୋକଟେ ବି ସେ ଜାଗାରେ ବର୍ବାଦ ଯେନ୍ ଜାଗାରେ ହେଉଛି, ସେମାନେ ବି ବୁଝିବେ ଏଇ ଜିନିଷଟା।
ଆଉ ଗୋଟେ କଥା ଦେଖନ୍ତୁ, ମଦ ତ ବନ୍ଦ ହେଇଯିବ, ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗୋଟେ କଥା, ମଦରୁ ହିଁ ସରକାରଙ୍କୁ ରାଜସ୍ୱ କର ଅଧିକ ମିଳୁଥିଲା, ତ ମଦ ବନ୍ଦ ହେଇଗଲେ ସରକାରଙ୍କୁ ଲସ୍ ହେଇଯିବ ନା?
ଦେଖନ୍ତୁ, ସୋସାଇଟିରେ ଯଦି ଲୋକ ନ ରହିବେ, ସରକାର କେଉଁଠି ରହିବ? ଲୋକ ଯଦି ଏଠି ବର୍ବାଦ ହେଇକି ଟିନେଜ୍ ଯେଉଁଠି ତାମାନେ ଛୁଆମାନେ ବର୍ବାଦ ହେଇଯାଉଛନ୍ତି ତାଙ୍କ।